ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ସବୁଠୁ ଇଜି ରେସିପି ବନେଇବା, ଯେଉଁଟାକି ଖାଇବା ପାଇଁ ବହୁତ ହେଲ୍ଦି, ତା ସହିତ ରୁଟି ସହିତ ଖାଇବା ପାଇଁ ଏଇଟା ବହୁତ ହିଁ ଭଲ ଲାଗିଥାଏ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ସନ୍ତୁଳା ବନାଇବା ପାଇଁ ମୁଁ ଏଇଠି ସବୁ ପ୍ରକାରର ପରିବାକୁ ନେଇଯାଇଛି। ଏଇଠି ମୁଁ କିଛି ଝୁଡ଼ଙ୍ଗ, ଆଳୁ, ବାଇଗଣ, ବୋଇତାଳୁ, କଦଳୀ, ସାରୁ, ଆପଣ ଅଲଗା କିଛି ପରିବା ବି ଏଇଠି ଚାହିଁଲେ ଆଡ଼୍ କରିପାରିବେ। ମୋ ପାଖରେ ଯାହା ସବୁ ପରିବା ଥିଲା ମୁଁ ଏଇଠି ଆଡ଼୍ କରି ନେଇଯାଇଛି। ଆଉ ତା ସହିତ ଏଇଠି ରଖି ନେଇଯାଇଛି ଫାଳେ କଟା ପିଆଜ ଆଉ ଅଳ୍ପ କିଛି ମାଟି ଆଳୁର କଟା। ତା ସହିତ ନେଇଯାଇଛି ଏଇଠି କିଛି ଲଙ୍କା ଆଉ ରସୁଣର ଛେଚା।
ଗୋଟେ ବଡ଼ ସାଇଜ୍ର ରସୁଣ ଆଉ ଦୁଇଟା କଞ୍ଚା ଲଙ୍କାକୁ ଏଇଠି ଛେଚିକି ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିଛି ଆଉ କଡ଼େଇରେ ଦେଇଦେବା ଆମେ ତେଲ। ଏବେ ତ ତେଲକୁ ଏଇଠି ଟିକେ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲ ପୁରା ଗରମ ହେଇଗଲାଣି ଏଇଠି। ତେଲ ଗରମ ହେଲା ପରେ ଏଇଠି ମୁଁ ଦେଇଦେଉଛି ଗୋଟେ ଛୋଟ ଚାମଚର ପଞ୍ଚ ଫୁଟଣ। ଫୁଟଣ ଏଇଠି ଫୁଟିଗଲା ପରେ ଆମେ ଦେଇଦେବା ଏଇଠି ଗୋଟେ ଶୁଖିଲା ଲଙ୍କା। ଏବେ ଏଇଠି ଦେଇଦେବା ପିଆଜ। ଯେଉଁ ପିଆଜକୁ ଆମେ କାଟିକି ଲମ୍ବା ଲମ୍ବା କରିକି ରଖିଥିଲେ ନା, ତାକୁ ଦେଇଦେବା। ଏବେ ଦେଇଦେବା ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ତ ଏସବୁକୁ ଟିକେ ଆମେ ଭାଜି ନେଇଯିବା। ହାଲକା ଟିକେ ଭାଜି ନେଇଗଲା ପରେ ଆମେ ଏଇଠି ଅନ୍ୟ ସବୁ ଜିନିଷ ଆଡ଼୍ କରିବା। ତ ଏଇଠି ଦେଖିପାରୁଛନ୍ତି, ମୁଁ ୟାକୁ ବଢ଼ିଆ ଭାବରେ ଭାଜି ନେଇଗଲିଣି ଆଉ ଇଏ ପୁରା ନରମ ବି ହେଇ ଆସିଲାଣି, କିନ୍ତୁ ପୋଡ଼ିନି। ୟାକୁ ବିଲକୁଲ ବି ପୋଡ଼ିବେନି। ଯଦି ପୋଡ଼ିଦେବେ, ୟାର ଟେଷ୍ଟ ପୁରା ଖରାପ ହେଇଯିବ। ତ ଦେଖିପାରୁଛନ୍ତି, ଏଇଠି ଆମର ଏଇ ଯେଉଁ ଭଜାଟା ପୁରାପୁରି ହେଇଗଲାଣି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ଆମେ ଦେଇଦେବା ଏଇଠି ରଖିଥିବା ପରିବା ସବୁ। ତ ସବୁ ପରିବାକୁ ଏକା ସହିତ ମୁଁ ମିଶାଇ ନେଇଯାଇଛି। ଏଠି ଯେଉଁ ଖମ୍ବ ଆଳୁ ରଖୁଥିଲେ ନା, ତାକୁ ବି ଆମେ ଏଇଠି ଏକା ସହିତ ମିଶାଇ ନେଇଯିବା। ତ ଏବେ ଆମେ ୟା ସହିତ ମିଶାଇ ନେଇଯିବା ହଳଦୀ ଗୁଣ୍ଡ। ଏବେ ଦେଇଦେବି ସ୍ୱାଦ ଅନୁସାରେ ଲୁଣ। ତ ଲୁଣ ଆପଣ ଦେଖିକି ଆଡ଼୍ କରିବେ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ନେଇଯିବା। ତ ଉପର ତଳ କରିକି ଭଲ ଭାବରେ ଏମିତି ଗୋଳେଇ ନେଇଯିବା। ଗୋଳେଇଲା ପରେ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଘୋଡ଼େଇ ଦେବେ 15 ମିନିଟ୍ ଯାଏଁ। ପୁରାପୁରି 15 ମିନିଟ୍ ଭଲ ଭାବରେ ୟାକୁ କୁକ୍ ହେବା ପାଇଁ ଦେବେ। 15 ମିନିଟ୍ କୁକ୍ ହେଇଗଲା ପରେ ଆମେ ଏବେ ଘୋଡ଼ଣୀକୁ ଖୋଲି ନେଇଯିବା। ଧ୍ୟାନ ରଖିବେ, ୟାକୁ କୁକ୍ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ବିଲକୁଲ ବି ହାଇ କରିବେନି, ନହେଲେ ଏଇଟା ପୁରାପୁରି ତଳେ ଲାଗିଯିବ। ଧ୍ୟାନ ରଖିବେ ୟାକୁ ଯେମିତି ଆପଣ ତଳେ ନ ଲଗାନ୍ତି। ତ ଦେଖିପାରୁଛନ୍ତି, ୟାକୁ ଏମିତି ପୁରା ଘୋଡ଼ଣୀ ଖୋଲିକି ୟାକୁ ଭଲ ଭାବରେ 2-3 ଥର ପୁଣି ଥରେ ଉପର ତଳ କରିକି କୁକ୍ କରି ନେଇଯିବେ। ସବୁଠାରୁ ଇଜି ରେସିପି ଆଉ ହେଲ୍ଦି ରେସିପି ଏଇଟା। ରୁଟି ସହିତ ଖାଇବା ପାଇଁ ସମସ୍ତଙ୍କୁ ଏଇଟା ବହୁତ ପସନ୍ଦ ଆସିଥାଏ। ତ ୟାକୁ ପୁଣି ଥରେ କୁକ୍ କଲା ପରେ ଏମିତି ଘୋଡ଼େଇକି ଆଉ 10 ମିନିଟ୍ କୁକ୍ କରି ନେଇଯିବା। 10 ମିନିଟ୍ ପରେ ପୁଣି ଥରେ ଆମେ ଘୋଡ଼ଣୀକୁ ଖୋଲିବା ଆଉ ଏଇଠି ଆମର ପୁରାପୁରି ଯେଉଁ ସନ୍ତୁଳା ବନେଇଥିଲେ, ସେଇଟା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ପୁରାପୁରି ସବୁ ପରିବା ଭଲ ଭାବରେ ସିଝି ଯାଇଛି। ତ ଏମିତି ଆପଣ ସନ୍ତୁଳା ବନାନ୍ତୁ ଆଉ ରୁଟି ସହିତ ସର୍ଭ କରନ୍ତୁ, ବହୁତ ହିଁ ଭଲ ଲାଗିବ। ବେଶୀ ଟାଇମ୍ ଲାଗିବନି ଆଉ ଜଲ୍ଦି ରେଡ଼ି ହେଇଯିବ। ତା ସହିତ ଏଇଟା ପୁରାପୁରି ହେଲ୍ଦି ବି ରହିବ ଆଉ ରୁଟି ସହିତ ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଏହାକୁ ଭାତ ସହିତ ବି ଖାଇପାରିବେ। ତ ଦେଖନ୍ତୁ, ଏଇଠି ଆମର ପରଫେକ୍ଟଲି ବନିକି ରେଡ଼ି ହେଇଗଲା ସନ୍ତୁଳା। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।